Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦକୁ ନେଇ 57,000 କର୍ମଚାରୀ ଯାହାକି ଖୁସି ଖବର ପାଇ ସାରିଛନ୍ତି। କିନ୍ତୁ ଏବେ ମଧ୍ୟ ଯାହାକି କିଛି କର୍ମଚାରୀ ଆପଣଙ୍କର ଯାହାକି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦର ଆଶାକୁ ନେଇ ଚାହିଁ ରହିଛନ୍ତି, କେବେ ତାଙ୍କର ଦାବି ପୂରଣ ହେବ। ଆସନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଅଛି ଯାହାକି କନିଷ୍ଠ ଶିକ୍ଷକମାନଙ୍କୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିନେବା। ଆପଣମାନେ ଯଦି ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆଜି ରାଜ୍ୟ କନିଷ୍ଠ ଶିକ୍ଷକ ସଂଘର 15 ଜଣିଆ ପ୍ରତିନିଧି ମାନଙ୍କ ସହ ବିଜୟ ଭାଇ ଓ ପ୍ରଭାସ ସାର୍ ମିଶି ରାଜ୍ୟ ସରକାରଙ୍କ ଦେଖନ୍ତୁ ପ୍ରତିନିଧିଙ୍କ ସହ ଆଲୋଚନା କଲୁ। ସେ ଆମ ଦାବିକୁ ଗୁରୁତ୍ୱର ସହ ନେଇଛନ୍ତି। ଆଗାମୀ ସପ୍ତାହରେ ରାଜ୍ୟ ସରକାରଙ୍କ ସହ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଆମେ ଖୁବ୍ ଶୀଘ୍ର ସଫଳତା ପାଇବା ବୋଲି ଆଶା କରୁଛୁ। ଯେହେତୁ ସରକାରୀ ସ୍ତରରେ ଆଲୋଚନା ଜାରି ରହିଅଛି, ତେଣୁ କେହି ନିଜ ସାମାଜିକ ଗଣମାଧ୍ୟମରେ ସରକାରଙ୍କୁ ବା ସଂଘକୁ ସମାଲୋଚନା କରନ୍ତୁ ନାହିଁ। ବିଜୟ ଭାଇ, ପ୍ରଭାସ ସାର୍ କି ରାଜ୍ୟ ସଂଘର ପ୍ରତିନିଧିମାନଙ୍କୁ ଯୋଗାଯୋଗ କରି କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଆପଣ ନିଜ ଜିଲ୍ଲା କିମ୍ବା ବ୍ଲକ ପ୍ରତିନିଧିମାନଙ୍କୁ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ସମୟରେ ସମସ୍ତେ ଧୈର୍ଯ୍ୟ ଧରି ସଂଘ ଉପରେ ବିଶ୍ୱାସ କରନ୍ତୁ। କାର୍ଯ୍ୟରେ ବିଳମ୍ବ ହୋଇଥାଇପାରେ, କିନ୍ତୁ ଆମେ ହାରି ଯାଇନାହାନ୍ତି। ଖୁବ୍ ଶୀଘ୍ର ଆମର ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଅଛି। ନିହାତି ଭାବରେ ବହୁତ ସମ୍ଭାବନା ରହିଛି ଯାହାକି କନିଷ୍ଠ ଶିକ୍ଷକମାନଙ୍କର ମଧ୍ୟ ଦାବି ପୂରଣ ହେବାକୁ ଯାଉଛି, ଯାହାକି ଆସନ୍ତା ସପ୍ତାହ ମଧ୍ୟରେ ଯାହାକି କନିଷ୍ଠ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଘୋଷଣା କରାଯାଇପାରେ। ଦେଖନ୍ତୁ, 15 ଜଣିଆ କମିଟି ଯାହାକି ଯୋଗାଯୋଗ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ଯାହାକି ବହୁତ ଶୀଘ୍ର ଦାବି ପୂରଣ ହେବ ବୋଲି। ୱେଟ୍ କରନ୍ତୁ, ନିଶ୍ଚୟ ଆଶା ପୂରଣ ହେବ। ଯଦି ନୁହେଁ, ନିହାତି ଭାବରେ ଆପଣମାନେ ପୁଣି ଥରେ ଯାଇକି ଆନ୍ଦୋଳନକୁ ଓହ୍ଲାଇବା ଜରୁରୀ, କାହିଁକିନା ସରକାର ଯଦି ଶୁଣିବେ, ସମସ୍ତଙ୍କର କଥା ଶୁଣିବା। କିନ୍ତୁ କିଛି ଜଣଙ୍କୁ ଦେଖନ୍ତୁ ଖୁସି ଖବର ଦେଇ ସାରିଥିଲା ବେଳେ ଏପର୍ଯ୍ୟନ୍ତ ଦେଖନ୍ତୁ କିଛି ଆଶାୟୀ ଏବେ ମଧ୍ୟ ଖୁସି ଖବର ପାଇବା ଆଶାରେ ଲଢ଼ୁଛନ୍ତି। ୱେଟ୍ କରନ୍ତୁ, ନିହାତି ଭାବରେ ଖୁସି ଖବର ଆସିଯାଇପାରେ ଅଳ୍ପ ଦିନ ମଧ୍ୟରେ। ଏତିକି ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.